ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ପା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୋର ଏବେ ଚାଲିଛି ମାହାଳିଆ ଅଣ୍ଡା ତରକାରୀ, କାହିଁକିନା ଏଇଟା ଶ୍ରେୟାକୁ ଏବେ ଅଙ୍ଗନବାଡ଼ିରେ ମିଳୁଛି। ରିୟା ଆଜି ଯାଇଥିଲା ସ୍କୁଲକୁ। ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ ବସେଇଛି, ତା ହାତରେ ଛିଟକା ପଡ଼ିଲେ ବି ସେ ହାତ ଛାଟି ଛାଟି ତରକାରୀ ଘାଣ୍ଟି ପଳାଉଛି। ତେତିଲି ମାମା ଆଜି କହିଲା ସେ ସିଝା ଅଣ୍ଡା ଖାଇବ, ତ ଅଳ୍ପ ତରକାରୀ କରି ତା ପାଇଁ ଗୋଟେ ରଖିଦେଇଛି ସିଝା ଅଣ୍ଡା। ତ ଆମ ପାଇଁ ସାଧା ଆଗେ ରୋଷେଇ କରିସାରିଛି, ବାଇଗଣ ଚଟଣି ଆଉ ଭାତ। ଆମର ପଖାଳ କରିକି ମଝିଆ ବାବୁ ଖାଇକି ଗଲେ। ତ ଆମେ ଆଉଥରେ ମିଶିବା ସନ୍ଧ୍ୟା ଟାଇମ୍ରେ। ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ମୋର ଏବେ ସନ୍ଧ୍ୟା ଦେବା ସରିଲାଣି। ଶ୍ରିୟା ମାମା ଆସି ଆଜି କଫି କରିବ। ପଢ଼ି ପଢ଼ି ଟିକେ ତାକୁ ବିଜାର ଲାଗିଲା, ତ ସେ ଉଠିଲା, ମମି ଆଜି ମୁଁ ଟିକେ କଫି କରିବି କହି। ତ ଆଜି କଫି ତ କରୁଥିଲା, ଗୋଟେ ପକେଟ୍ ପକେଇ ଦେଇଥିଲା, ପୁଣି ଆଉ ଥରେ କାଟୁଥିଲା। ତ ସେତିକି ମୁଁ ଦେଖିଦେଲି, ପକେଟ୍ଟାକୁ ମୁଁ ବନ୍ଦ କରି ରଖିଦେଲି। ନିଆଁରେ ଟିକେ ଲଗେଇକି ସେଇଟା ବନ୍ଦ ହେଇଗଲା, କାହିଁକିନା ସେଇଟା ରହିଲେ ପୁରା ହାର୍ଡ଼ ହେଇଯିବ, ନଷ୍ଟ ହେଇଯିବ। ତାକୁ ଏମିତି ବତେଇଲି, ସିଏ ବନଉଛି। ତ ସେ କ୍ୟାପଚୁନ୍ ବନଉଛି ଆଜି, କପ୍ରେ ରେଡ଼ି କରୁଛି। ତ ମୋତେ କପ୍ରେ କ'ଣ ପାଇଁ ନା ମୋତେ ଚାହା ପିଇବାକୁ ଇଚ୍ଛା ନାହିଁ। ତ ସେ କଲା ପରେ ମୁଁ ଷ୍ଟିଲ୍ ଗ୍ଲାସ୍ରେ ଢାଳିକି ପିଇଲି। ତା ସହିତ ତ ମୋତେ ଟିକେ ଇଚ୍ଛା ବିସ୍କେଟ୍। ମୋ ଦୋକାନରେ ସରିଯାଇଛି ବିସ୍କେଟ୍, ତଳେ ଅଛି, ଅଣା ହେଇଛି ବିସ୍କେଟ୍, ମଝିରେ ବନେଇ ରଖିଛନ୍ତି। ବିସ୍କେଟ୍ ଦୁଇଟା ପକେଇ ଆଜି ଶ୍ରେୟା ବନେଇଛି ମୋ ପାଇଁ କଫି।
କ'ଣଟା ବା କଫି ମୁଁ ଖାଇନି।
କିଏ ଗୋ?
ସବୁବେଳେ ଖାଇବଥିଲି, ଆଜି ଖାଇନି।
ଖାଇବ ନା ପିଅନି?
ପିଇବିନି, ଖାଇନି। କାହିଁ ବୋଲି କହିଲେ ଚା ଦୁଇଟା ଆଣିଲୁ, ତିନିଟା କପ୍ ଦେଲା, ସିଏ ପିଇଲାନି, ମୁଁ ଦୁଇଟା ଚା ପିଇ ଦେଇଛି। ଗୋଟେ ଘଣ୍ଟା ତଳ କଥା।
ହେଲେ ମୁଁ ପିଇ ଦଉଛି।
ପିଇଦିଅ। ତମେ ପିଇବାର ଦେଖିଲେ ମୋତେ ଖୁସି ଲାଗିବ।
କାହିଁକି?
ଖୁସି ନିଶି ଦି ଭଉଣୀ ତ। ହ୍ୟାଲୋ, ହରକୃଷ୍ଣ।
ଖୁସି ନିଶି ଦି ଭଉଣୀ ମନେ ରଖିଛନ୍ତି ବାବା।
କାହିଁକିନା କାମ ଏବେ ଛିଡ଼ିଲା, ମୁଁ ସେଠୁ ବାହାରିଲି, ଏବେ କରିବା କମ୍ପଲସରି କରିଦେବା।
ହଁ।
ତମ ଆଇବ କି?
ତ ଏବେ ତୁ ସବୁବେଳେ ବନେଇ ଦଉଥା ହେଲା।
ମୋ ପାଇଁ ବନେଇ।
ଆଉ ଆମ ପାଇଁ
କେତେ ସମୟ ଭିତରେ ଆଇବ ନା ମତେ ଯିବାକୁ ପଡ଼ିବ?
ମୋ ଭଲ ତ ଭଲ ପରା ମୁଁ କଲେ।
ଭଲ ଅଛି।
ହାର୍ଡ ହେଇଯାଉଛି ପରା।
କଫିଟା ହାର୍ଡ ଆଗା ନା ଇଚ୍ଛା ନାହିଁ ଆଉ।
ହାର୍ଡ ହେଲା ଏକା ନିଦ ଭାଙ୍ଗିବ।
ମୁଁ ଯିବି, ଏବେ ଯିବି ସାମାନ।
ତୁ ଧର ତ, ନ ପିଇଲେ କ'ଣ ହେଲା?
ଯିବି ହେଲା।
ହଁ, 80 90 पूरे 100, 100 में लगा है धागा, चोर लेकर के भागा। 100 में लगे धागा, चोर लेकर के। ତ ମଝିଆବୁ ତ କଫି ପିଇଲେନି, ଆଉ ମୋର ବିସ୍କେଟ୍ କଫି ପିଇବା ସରିଲା। ଏବେ ଆସିଲେ ରୋଷେଇ ଘରକୁ। ଆଜି ବନେଇବି ପୋଡ଼ପିଠା। ତ ପୋଡ଼ପିଠା କରୁ କରୁ ପଡ଼ିଗଲା ମୋ ମାଆଙ୍କ କଥା। ମୋ ମାଆ ଯେତେବେଳେ ଆମେ ଗାଁରେ ଥିଲୁ, ଛୋଟ ଛୋଟ ପିଲା ହେଇଥିଲୁ, ସେତେବେଳେ ମା କ'ଣ କରିବ, ଚୁଲିରେ ପୋଡ଼ପିଠା କରିବ, ଯେଉଁଟାକି ତଳ ପଟେ ଜାଳ ଦେଇକି ଉପର ପଟେ ନିଆଁ ପକେଇକି କରିବେ ଖାଲି ଚାଉଳରେ। ସେ ପୋଡ଼ପିଠା ମୁଁ ଆଉ କେଉଁଠି ଖାଇପାରୁନି କି ମୋତେ ବି ନିଜେ ବନେଇ ଆସୁନି। ତ ସହଜ ଉପାୟଟା ଶିଖିଯାଇଛି ଆମର ବିରି ଚାଉଳ ପ୍ରେସର୍ କୁକର୍ ପୋଡ଼ପିଠା। ଆଉ ମାଆ ଯେତେବେଳେ ଥିଲେ, ମୋ ଶାଶୁ ମା, ତ କହିବେ ପୌଷ ମାସରେ ପୋଡ଼ପିଠା ନ ଖାଇଲେ ପୌଷ ରଙ୍କୁଣୀ ହେବ ବୋଲି। ଆଉ ସେଥିପାଇଁ ଆଜି ବିରି ଚାଉଳ ବାଟିଲି, ତ ମୁଁ ଭାବିଲି ଟିକେ ପୋଡ଼ପିଠା ଆଜି କରିଦେବି। ଆଉ ଅଳ୍ପ ରଖିଦେଇଛି ଆଣ ଚକୁଳି ପାଇଁ, ଆଉ ଅଳ୍ପ ଏଥିରେ ପୋଡ଼ପିଠା କରିଦେବି। ଆଉ ତ ମୁଁ ଏଥିରେ ବାଦାମ ଟିକେ ଭାଜିକି ଆଗରୁ ରଖିଦେଇଥିଲି, ନଡ଼ିଆ କାଟିକି ରଖିଛି। ଅଲଟେଇଲେ ପିଠାଟା ଉପର ପଟେ ରହିବ ନା। ଫାଷ୍ଟ ମୁଁ ଏଥିରେ ଟିକେ ନଡ଼ିଆ ଆଉ ବାଦାମ ମଞ୍ଜି ଟିକେ ଭାଜିକି ରଖି ତଳ ପାଇଁ ତଳେ ଲେୟର୍ଟା ପକେଇଦେଲି, ତାପରେ ଆଣ ପକେଇବି, ତାପରେ ଉପରୁ ଟିକେ ରଖିବି। ଆଉ ବର୍ତ୍ତମାନ ଏ ପୋଡ଼ପିଠା ବସେଇଦେଲି, ଆଉ ଗୋଟେ 15 ମିନିଟ୍ ଛାଡ଼ିଲା ପରେ ଆକୁ ଦେଖିବା ଆଉ ଆର ହାଲତ କ'ଣ ଅଛି। ଚାଲନ୍ତୁ, ସକାଳେ ତ ଅଣ୍ଡା ଅଛି, ଭାତ ବି ଅଛି, ଆଉ ଚକୁଳି ପାଇଁ ବିରି ଚାଉଳ ବାଟିକି ରଖିଛି। ଖାଇଲେ ସେଟା ଗରମ ଗରମ କରିଦେବି।
ବାବା ତାର ଗୁଡ଼ ଦେଖାଯାଉଛି। ହଁ, କି ବାସ୍ନା!
ଭଲ ବାସ୍ନା ଅଛି।
ବଢିଆ ବାସ୍ନା।
ହେଇଗଲା ଆମର ପୋଡ଼ପିଠା।
ପିଠା ପ୍ରେମୀ ତ ମୁଁ।
हो गया।
ପୋଡ଼ ପିଠା।
ସେଟା ବି ଅନା ନା ଚାଲେ।
ବାବାର ସେଟା ବାବା ପାଇଁ ରଖିଦେ ତୁ। ବାବା କହିବା ତ ମୋ ପାଇଁ ରଖିଲୁନି। ଖରାପ। କଣ ହେଲା? କଣ ହେଲା? ଆମେ ଭିଡ଼ିଓ ଦେଖୁଛ ନା ଭିଡ଼ିଓ କରୁଛ ହେ?
କରୁଛି।
ବାବା ତାର ଗୁଡ଼ ଦେଖାଯାଉଛି। ହଁ, କି ବାସ୍ନା!
ଭଲ ବାସ୍ନା ଅଛି।
ବଢିଆ ବାସ୍ନା।
ହେଇଗଲା ଆମର ପୋଡ଼ପିଠା।
ପିଠା ପ୍ରେମୀ ତ ମୁଁ।
हो गया।
ପୋଡ଼ ପିଠା।
ସେଟା ବି ଅନା ନା ଚାଲେ।
ବାବାର ସେଟା ବାବା ପାଇଁ ରଖିଦେ ତୁ। ବାବା କହିବା ତ ମୋ ପାଇଁ ରଖିଲୁନି। ଖରାପ। କଣ ହେଲା? କଣ ହେଲା? ଆମେ ଭିଡ଼ିଓ ଦେଖୁଛ ନା ଭିଡ଼ିଓ କରୁଛ ହେ?
କରୁଛି। ତ ପୋଡ଼ପିଠା ମୋର ହେଇଗଲାଣି। ଏବେ ଏଇଟାକୁ ଥଣ୍ଡା କରିବା ବସେଇଦେବି, କାହିଁକିନା ଏଇଟା ପୁରା ଥଣ୍ଡା କରିଦେଲେ ପୁରା କେକ୍ ବାହାରିଲା ପରେ ବାହାରିବ, ଗରମରେ କାଲି ଭାଙ୍ଗିଯିବ। ଆକୁ ଗୋଟେ ବେସିନାରେ ଅଳ୍ପ ଥଣ୍ଡା ପାଣିରେ ଆକୁ ମୁଁ ଥଣ୍ଡା କରିଦେଉଛି। ଗୋଟେ 15 ମିନିଟ୍ ଛାଡ଼ିଲା ପରେ ଆର ଥଣ୍ଡା ପାଣି ବାଜିକି ସେ ଟିକେ ତଳ ପଟୁ ଛାଡ଼ିଯିବ।
କେତେ ସ୍ପିଡ୍ କହୁଛୁ ଯେ କିଛି ବୁଝୁନି।
ହୁଇ ତ ମୁର୍ଗୀ ବଲି କୁକୁଡ଼ୁ।
କୁକୁଡ଼ୁ।
ଏଟା ପଢ଼ାଇନି।
Happy birthday, happy birthday, happy birthday. ତ ପୋଡ଼ ପିଠା ହେଇଯାଇଛି ରେଡ଼ି। ଇସ୍।
ପାଣିଟା ଗରମ ଅଛି। ହଁ ବାପା।
ତମ ହାତ ଗରମ ଲାଗିନି ଟି?
ଥଣ୍ଡା ହେଇଗଲା।
ତ ମମି କାଟିଦେଲେ, ଆମେ ଖାସିସ୍।
Happy birthday to you. ଆମେ କାଟିବା ଆଗରୁ ଶ୍ରିୟା ରିୟା କାଟିକି ଖାଇସାରିଲାଣି। ଘରେ ଯେବେ ପୋଡ଼ ପିଠା ହେଉଛି, ବେବିର ସେଦିନ ହ୍ୟାପି ବାର୍ଥଡେ ହେଉଛି। ପୋଡ଼ା ପିଠା ହେଲା ମାତ୍ରେ ତାର ହ୍ୟାପି ବାର୍ଥଡେ ହେଉଛି। ର ର ର ନେ ବେବି।
ମୁଁ ଆଜି ସମସ୍ତଙ୍କୁ ଦେବି, ଯାହାର ବର୍ଥଡେ ତାକୁ ଦେବ।
ଓହୋ ହଁ।
ମତେ ଦିଅ, ମୁଁ ସମସ୍ତଙ୍କୁ ଦେବି।
ହେଲେ ଆରେ ବର୍ଥଡେ କେତେଥର ତମ ମାସ ବର୍ଷ?
ଯେଥର ପୋଡ଼ ପିଠା ହବ ସେଥର ବର୍ଥଡେ।
ମମି। ମତେ
ତତେ ନୂଆ କ'ଣ, ତୁ ନିଜେ କାଟି ଖାଇଦେଲୁଣି।
ଏବେ ତୁ ମତେ
ଆମେ ହ୍ୟାପି ବାର୍ଥଡେ ଟୁ କରିଦେଲୁ। କେମିତି ଟେଷ୍ଟ?
ଆରେ ତମର ବର୍ଥଡେ।
ମୋର ବର୍ଥଡେ, ମୋର ବର୍ଥଡେ ଏବେ।
କେବେ?
ମାର୍ଚ୍ଚ 22, 27 ମା।
ତ ଆଜିର ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍,
ସେୟାର, ସବସ୍କ୍ରାଇବ ରହୁଛି। ବାଏ ବାଏ।
କରିବାକୁ ଭୁଲିବେନି।
ଆଉ ଭିଡ଼ିଓକୁ ଭୁଲିବେନି। ରଖିବି।
ପୁଣି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ ବାଏ। କୁହନ୍ତୁ ଦେଖି ନେକ୍ସଟ ଭିଡ଼ିଓରେ। କଲି କଲି କୁଲୁ ଆମକୁ।
ରହିଲି, ବାଏ ବାଏ।
ରହିଲି, ବାଏ ବାଏ, ରହିଲି, ବାଏ ବାଏ।
ଆଉ କେବେ ମତେ ଦେଖିବନି।
କି କ'ଣ, କୁଆଡ଼େ ଯିବୁ କି?
ହଁ, ଦେଖିବି, କେବେ ମତେ ଦେଖିପାରିବନି।
ସକାଳୁ ଦେଖିବେ ବେବିକି କାନ୍ଦୁନି।
କାନ୍ଦିଲାଣି।
ନାଇଁ, ସକାଳୁ ବେବି ଦେଖିବେ କାନ୍ଦି କାନ୍ଦି ଉଠିବ, ସ୍କୁଲ ପାଇଁ ରେଡ଼ି ହବ।
କାଲି କେତେଟା ଅଛି?
ସକାଳେ।
ହଁ।
ସକାଳେ ଅଛି।
ହଁ ଯେ, ସ୍କୁଲ କାଲି କେତେଟା ଅଛି?
ସେ ଜାଣିରେ ଶୋଇ ଡରରେ ଏକା ଶୋଇ ଜାଣି ଉଠିନି।
7ଟାରେ। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାବା।